ସୂଚନା ମିଡିଆ, ଖବରର ମାଧ୍ୟମ। ଆଜି ତାଳଚେରସ୍ଥିତ ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ। ଏହାର ପରିଚାଳକ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହି ସ୍ୱତନ୍ତ୍ର ହସ୍ପିଟାଲରେ 120ଟି ବେଡ୍ ରହିବ। ଏଥିରୁ 30ଟିରେ ଆଇସିୟୁ ବ୍ୟବସ୍ଥା ରହିବ ବୋଲି ପ୍ରକାଶ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଜିଲ୍ଲା କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଜିଲ୍ଲାର ଗୁରୁତର ରୋଗୀଙ୍କ ଚିକିତ୍ସା ନେଇ କୌଣସି ସମସ୍ୟା ରହିବ ନାହିଁ। ଏପରିକି ସମସ୍ତ ପ୍ରସ୍ତୁତି ସହ ଡାକ୍ତର ପହଞ୍ଚି ସାରିଛନ୍ତି। ଗତକାଲି ସନ୍ଧ୍ୟାରେ କୋଭିଡ୍ ହସ୍ପିଟାଲକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ସେହିପରି ସମ୍ ପକ୍ଷରୁ ଏକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ଏହାକୁ ମିଶାଇଲେ ଜିଲ୍ଲାରେ ମୋଟ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସଂଖ୍ୟା 3ରେ ପହଞ୍ଚିବ। ଏହି ଆମ୍ବୁଲାନ୍ସରେ ଭେଣ୍ଟିଲେଟର ସୁବିଧା ରହିବ। କୋଭିଡ୍ ହସ୍ପିଟାଲରେ କୌଣସି ରୋଗୀଙ୍କ ଅବସ୍ଥା ଗୁରୁତର ହେଲେ ତାଙ୍କୁ ଏହି ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ହସ୍ପିଟାଲର ଉଦ୍ଘାଟନ ବେଳେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଉପପ୍ରକଳ୍ପ ନିର୍ଦ୍ଦେଶକ ଅନୁଗୁଳ, କୋଭିଡ୍ ପ୍ରଶାସନିକ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ରଥ, ଜଗନ୍ନାଥ କ୍ଷେତ୍ର ମହାପ୍ରବନ୍ଧକ ଅଶୋକ କୁମାର ସ୍ୱର୍ଣ୍ଣକର, ସିଏମ୍ଏସ୍ ଡାକ୍ତର ସଞ୍ଜୟ କୁମାର ଦାସ, ରତନ କୁମାର ଆଚାର୍ଯ୍ୟଙ୍କ ସମେତ ହସ୍ପିଟାଲର ସମସ୍ତ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏଏମ୍ଓ ଚାର୍ଜ ଆମର ତାଳଚେର ହସ୍ପିଟାଲ ଏଏମ୍ଓ ଚାର୍ଜରେ ଅଛି ମୁଁ ତାଳଚେର କୋଭିଡ଼ ହସ୍ପିଟାଲର। ବର୍ତ୍ତମାନ ଆମର 10ଟି ଆଇସିୟୁ ବେଡ଼୍ ଆଉ 20ଟି ସେମି ଆଇସିୟୁ ବେଡ଼୍ ଆଉ 90 ଜେନେରାଲ ବେଡ଼୍ର ପ୍ରିପାରେସନ୍ ଅଛି। କାଲି କଲେକ୍ଟର ସାର୍ଙ୍କ ଦ୍ୱାରା ଏଇଟା ଇନାଗୁରେସନ୍ ହେଲା ପରେ ଆମେ ଆଜିଠୁ ଆଡ଼ମିସନ୍ ଆରମ୍ଭ କରିଛୁ।
ସାର୍, କେତେ କ'ଣ କିଛି ଆଡ଼ମିସନ୍ ହେଇଛନ୍ତି ଆଜି?
ବର୍ତ୍ତମାନ ଗୋଟିଏ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ତାପରେ ପୁଣି ସିରିୟସନେସ୍ ଦେଖି ଯେଉଁଠି ରେଫର ହେବ ଆମେ ତାଙ୍କୁ ଆଡ଼ମିସନ୍ କରିବୁ।
ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।